10 ବର୍ଷରୁ କମ୍ ସମୟ ଧରି ପ୍ରାକ୍ଟିସ୍ କରୁଥିବା ଏବଂ ସହାୟତା ଆବଶ୍ୟକ କରୁଥିବା ଆଇନଜୀବୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଏକ ସଂକଳ୍ପ ପାରିତ ହୋଇଛି। ରାଜ୍ୟରେ ଲକଡାଉନକୁ ଦୃଷ୍ଟିରେ ରଖି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ସ୍ୱତନ୍ତ୍ର କମିଟିର ଆଜି ଜରୁରୀ ବୈଠକ ବସିଥିଲା। ଲକଡାଉନ ଯୋଗୁଁ କଠିନ ସ୍ଥିତି ଦେଇ ଗତି କରୁଥିବା ଆଇନଜୀବୀଙ୍କୁ ଆର୍ଥିକ ସହାୟତା ଦେବାକୁ ଏହି ସଂକଳ୍ପ ପାରିତ ହୋଇଛି। ଯେଉଁମାନେ ପ୍ରକୃତରେ ଆର୍ଥିକ ସହାୟତା ଆବଶ୍ୟକ କରୁଛନ୍ତି, ଲକଡାଉନ ଯୋଗୁଁ କଠିନ ସମସ୍ୟାରେ ପଡ଼ିଛନ୍ତି, ସେମାନଙ୍କୁ ଷ୍ଟେଟ୍ ବାର୍ କାଉନସିଲ୍ର ଆଡଭୋକେଟ୍ସ ୱେଲଫେୟାର କର୍ପସ୍ ଫଣ୍ଡରୁ ସହାୟତା ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସମସ୍ତ ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକଙ୍କୁ ଚିଠି ଲେଖାଯାଇଛି। ଏହି ସହାୟତା ପାଇବା ପାଇଁ ଯୋଗ୍ୟ ଆଇନଜୀବୀମାନଙ୍କୁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବାକୁ ପଡ଼ିବ। ନିଜ ନିଜର ବାର୍ ଆସୋସିଏସନ ଜରିଆରେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲକୁ ଆବେଦନ କରିବାକୁ ହେବ। 7 ଦିନ ମଧ୍ୟରେ ଏହି ଆବେଦନ କରିବାକୁ କୁହାଯାଇଛି। ଆବେଦନପତ୍ରକୁ ଗ୍ରହଣ କରିବା ସହିତ ସେଗୁଡ଼ିକୁ ଯାଞ୍ଚ କରି ପଠାଇବାକୁ ସମସ୍ତ ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକମାନଙ୍କୁ ଅନୁରୋଧ କରିଛି ଷ୍ଟେଟ୍ ବାର୍ କାଉନସିଲ।